ବିଜେପୁରର ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରୁଛନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ। ନିକଟରେ ସେ ବିଜେପିରେ ସାମିଲ ହୋଇଥିଲେ। କ'ଣ କହି ଭୋଟରକୁ ମନାଇବା ପାଇଁ ସେ ଚେଷ୍ଟା କରୁଛନ୍ତି, ସେ ନେଇକି ମହାଶ୍ୱେତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ବିଜେଡି ଆଉ ବିଜେପିରେ ଷ୍ଟାର ୱାର ଚାଲିଛି। ଆମ ସହିତ ଅଛନ୍ତି ମହାଶ୍ୱେତା ରାୟ, ଚର୍ଚ୍ଚିତ ଅଭିନେତ୍ରୀ। ବିଜେପିରେ ଯୋଗ ଦେବା ପରେ ନିର୍ବାଚନ ପ୍ରଚାର କରୁଛନ୍ତି ବିଜେପୁରରେ। ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ରହେ ପ୍ରଥମ ପ୍ରତିକ୍ରିୟା? ଆପଣ ଷ୍ଟାର କ୍ୟାମ୍ପେନର, କାରଣ ଜୋରଦାର ପ୍ରଚାର ହେଉଛି, କ'ଣ ଆପଣ ବର୍ତ୍ତମାନ କିଭଳି ଚାଲିଛି?
ଏଇଟା ଷ୍ଟାର ମାନଙ୍କ ଲଢେଇ ନୁହେଁ, ଏଇଟା ହଉଛି ନ୍ୟାୟର ଲଢେଇ। ଏଇଠି ଷ୍ଟାର କେହି ନୁହନ୍ତି। ଯୋଉମାନେ ଷ୍ଟାର ଥିଲେ ଆମେ ଅଭିନେତ୍ରୀ ଅଭିନେତା ହେଇପାରୁ, କିନ୍ତୁ ଏଇଠି ସତ କଥା କୁହାହଉଛି। ପ୍ରକୃତ ପିକ୍ଚର ଓଡ଼ିଶାରେ ଯାହା ଘଟଣା ଘଟୁଛି ତାକୁ ନିଆହଉଛି। ଏଇଟା ନ୍ୟାୟର ପ୍ରଚାର, ଏଇଟା ନ୍ୟାୟ ଦେଖାଯାଉଛି। 17 ବର୍ଷ ହେଲା ଆପଣମାନେ କଣ କରିଛନ୍ତି ତା ଉତ୍ତର ଆଗ ଦିଅନ୍ତୁ, ତାପରେ ଯାଇକି କଥା।
ବଡ଼ କଥା ହେଉଛି କି ବିଜେଡି ମଧ୍ୟ ଷ୍ଟାର ପ୍ରଚାରମାନଙ୍କୁ ସାଙ୍ଗରେ ବୁଲାଉଛି ଏବଂ ମଇଦାନକୁ ଓହ୍ଲାଇଛି। ଆପଣ ଆସିଛନ୍ତି ବିଜେପିରୁ, ଅନୁଭବ ମହାନ୍ତି ଆରମ୍ଭ କରି ଏପଟେ ଆପଣ ମିହିର ଦାସ, ଅନୁ ଚୌଧୁରୀ ସମସ୍ତେ ଆସୁଛନ୍ତି, କ'ଣ କହିବେ ଏ ନେଇକରି?
କିଛି କହିବାର ନାହିଁ, ସମସ୍ତେ କହିଯାଆନ୍ତୁ। ସତ ଯୋଉଠି ତାର ଜିତ ହବ। ସତ ଅଛି, ଖାଲି ମିଛ କହିକି ଚାଲିଗଲେ ହବନି। ବର୍ଷ ବର୍ଷ ସାରା ଆପଣମାନେ ଆସିଛନ୍ତି, ଆଜି ନୂଆ ନାହିଁ, ସେମାନେ ବହୁତ ଦିନରୁ ଆସୁଛନ୍ତି, ଆସିକି ମିଛ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ମୁଁ ସେମାନଙ୍କୁ ପଚାରୁଛି, ଆଜି ବିଜେପୁରର ଲୋକ ତାଙ୍କୁ ପଚାରୁଛନ୍ତି, ସେମାନେ କରିଛନ୍ତି କଣ? ଆଉ ଏଇଠି ମିଛ ପ୍ରତିଶ୍ରୁତି ଆଉ ଚାଲିବନି।
ଯୋଉ ଫିଲ୍ମ ଷ୍ଟାର ମାନେ ବିଜେଡିରେ ବୁଲୁଛନ୍ତି, ସେମାନଙ୍କ ମିଛ ପ୍ରତିଶ୍ରୁତି ଦଉଛନ୍ତି?
ଆପଣ ଦେଖିପାରୁନାହାନ୍ତି ଏତେ ହାହାକାର ଚାଲିଛି? ସେଇ ଯାହାକୁ ପାଣି ଥିଲା ପାଣି ନାହିଁ, ପାଣି ନାହିଁ, ସେ ଦୋଷ ଦଉଛନ୍ତି କେନ୍ଦ୍ର ଦଉନି। ରାସ୍ତା ନାହିଁ, ସେ ଦୋଷ ଦଉଛନ୍ତି କେନ୍ଦ୍ର ଦଉନି। ଆରେ ସବୁ ଦୋଷ ଯଦି କେନ୍ଦ୍ରର, ଏଇଟା କଣ ସବୁ ଦୋଷ କେନ୍ଦ୍ରର? ଏଇଟା ଗୋଟେ ବାହାନା, ସବୁବେଳେ ସେଇଠୁ ଖସିଯିବାର ସେଇଟା ହଉଛି ଗୋଟେ ବାହାନା।
ଏଠି ବିଜେଡିକୁ ବହୁମତ, ଏଠି ବିଜେପିକୁ ବହୁମତ ମିଳିବ?
ନିହାତି ମିଳିବ, ନିହାତି ମିଳିବ।
ତେବେ ନିଶ୍ଚିତ ଆପଣମାନେ ଶୁଣୁଥିଲେ କିଭଳି ମୋଟାମୋଟି ପ୍ରତିକ୍ରିୟା ରହିଛି ମହାଶ୍ୱେତା ରାୟଙ୍କର। ଏଠି ବିଜେପି ବହୁମତ ପାଇବ, ନିର୍ବାଚନ ଜିତିବ, ଏଭଳି ଆଶାବାଦୀ ମହାଶ୍ୱେତା ରାୟ।